ମୁମ୍ବାଇର ଏକ ଘରୋଇ କମ୍ପାନୀର ନିର୍ଦ୍ଦେଶକମାନଙ୍କ ବିରୋଧରେ ସିବିଆଇ ପକ୍ଷରୁ ଏକ ବଡ଼ ଧରଣର ବ୍ୟାଙ୍କ ଜାଲିଆତି ମାମଲା ରୁଜୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇକୁ ପ୍ରାୟ 133.52 କୋଟି ଟଙ୍କାର ଅନୁଚିତ କ୍ଷତି ପହଞ୍ଚିବା ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିବିଆଇ ପକ୍ଷରୁ ମହାରାଷ୍ଟ୍ରର ମୁମ୍ବାଇ ଏବଂ କେରଳର କୋଚିନ୍ ସ୍ଥିତ କମ୍ପାନୀର ନିର୍ଦ୍ଦେଶକମାନଙ୍କ ସହିତ ଜଡ଼ିତ ଏକାଧିକ ପରିସରରେ ଚଢ଼ାଉ କରାଯାଇଛି। ସିବିଆଇ ଗତକାଲି ଏହି ପ୍ରାଇଭେଟ୍ କମ୍ପାନୀର ନିର୍ଦ୍ଦେଶକ, ଅଜ୍ଞାତ ସରକାରୀ କର୍ମଚାରୀ ଏବଂ ଅନ୍ୟ କେତେକ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତମାନେ ଏକ ଅପରାଧିକ ଷଡ଼ଯନ୍ତ୍ର ରଚନା କରିଥିଲେ। ସେମାନେ ବ୍ୟାଙ୍କ ନିକଟରେ ମିଥ୍ୟା ଆର୍ଥିକ ତଥ୍ୟ ଦାଖଲ କରି ଏସ୍ବିଆଇରୁ ଅଧିକ ପରିମାଣର କ୍ରେଡିଟ୍ ସୁବିଧା ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଦେଶ୍ୟ ପାଇଁ ବ୍ୟାଙ୍କ ପାଣ୍ଠି ମଞ୍ଜୁର କରାଯାଇଥିଲା, ସେଥିରେ ବ୍ୟବହାର ନ କରି ସେମାନେ ଏହି ଋଣ ଅର୍ଥକୁ ଅନ୍ୟ ଆଡ଼େ ବାଇପାସ୍ ବା ହରିଲୁଟ୍ କରିଥିଲେ, ଯାହାଫଳରେ ବ୍ୟାଙ୍କକୁ ଏହି ବିପୁଳ ପରିମାଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଚଢ଼ାଉ ବେଳେ ବ୍ୟାଙ୍କ ଜାଲିଆତି ସହିତ ଜଡ଼ିତ ଅନେକ ଆପତ୍ତିଜନକ ଦସ୍ତାବିଜ ଏବଂ ପ୍ରମାଣ ଜବତ କରିଛି। ମୁମ୍ବାଇର ଏକ ଘରୋଇ କମ୍ପାନୀର ନିର୍ଦ୍ଦେଶକମାନଙ୍କ ବିରୋଧରେ ସିବିଆଇ ପକ୍ଷରୁ ଏକ ବଡ଼ ଧରଣର ବ୍ୟାଙ୍କ ଜାଲିଆତି ମାମଲା ରୁଜୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇକୁ ପ୍ରାୟ 133.52 କୋଟି ଟଙ୍କାର ଅନୁଚିତ କ୍ଷତି ପହଞ୍ଚିବା ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିବିଆଇ ପକ୍ଷରୁ ମହାରାଷ୍ଟ୍ରର ମୁମ୍ବାଇ ଏବଂ କେରଳର କୋଚିନ୍ ସ୍ଥିତ କମ୍ପାନୀର ନିର୍ଦ୍ଦେଶକମାନଙ୍କ ସହିତ ଜଡ଼ିତ ଏକାଧିକ ପରିସରରେ ଚଢ଼ାଉ କରାଯାଇଛି। ସିବିଆଇ ଗତକାଲି ଏହି ପ୍ରାଇଭେଟ୍ କମ୍ପାନୀର ନିର୍ଦ୍ଦେଶକ, ଅଜ୍ଞାତ ସରକାରୀ କର୍ମଚାରୀ ଏବଂ ଅନ୍ୟ କେତେକ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତମାନେ ଏକ ଅପରାଧିକ ଷଡ଼ଯନ୍ତ୍ର ରଚନା କରିଥିଲେ। ସେମାନେ ବ୍ୟାଙ୍କ ନିକଟରେ ମିଥ୍ୟା ଆର୍ଥିକ ତଥ୍ୟ ଦାଖଲ କରି ଏସ୍ବିଆଇରୁ ଅଧିକ ପରିମାଣର କ୍ରେଡିଟ୍ ସୁବିଧା ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଦେଶ୍ୟ ପାଇଁ ବ୍ୟାଙ୍କ ପାଣ୍ଠି ମଞ୍ଜୁର କରାଯାଇଥିଲା, ସେଥିରେ ବ୍ୟବହାର ନ କରି ସେମାନେ ଏହି ଋଣ ଅର୍ଥକୁ ଅନ୍ୟ ଆଡ଼େ ବାଇପାସ୍ ବା ହରିଲୁଟ୍ କରିଥିଲେ, ଯାହାଫଳରେ ବ୍ୟାଙ୍କକୁ ଏହି ବିପୁଳ ପରିମାଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଚଢ଼ାଉ ବେଳେ ବ୍ୟାଙ୍କ ଜାଲିଆତି ସହିତ ଜଡ଼ିତ ଅନେକ ଆପତ୍ତିଜନକ ଦସ୍ତାବିଜ ଏବଂ ପ୍ରମାଣ ଜବତ କରିଛି।